ସମସ୍ତଙ୍କୁ ଅନ୍ତରରୁ, ମୋ ହୃଦୟ ଭିତରୁ ବହୁତ ବହୁତ ଭଲ ପାଇବା। ପ୍ରଥମ ଥର ମାଣିଆବନ୍ଧ ଆସିଲି, ଏଥରକ ବାରମ୍ବାର ଆସିବି। ଏତେ ଭଲ ପାଇବା କୋଉଠି ବି ପାଇନି। ବହୁତ ବହୁତ ଧନ୍ୟବାଦ। ଏବେ ଦୁର୍ଗା ପୂଜା ଗଲା, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଲକ୍ଷ୍ମୀ ପୂଜା ଗଲା, ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସୁଛି କାଳୀ ପୂଜା, ତା ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଥାଉ। ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଜଣେଇବି ବାବା ବାଲୁକେଶ୍ୱର ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ, ସବୁ ଭାଇମାନଙ୍କୁ ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ସ୍ପେଶାଲି ତାଙ୍କ ପ୍ରେସିଡେଣ୍ଟ ଦୁର୍ଗା ପ୍ରସାଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଏଠିକି ଆସିକି। ଏ ମାଟିକୁ ପ୍ରଣାମ, ମାଣିଆବନ୍ଧର ସମସ୍ତଙ୍କୁ ପ୍ରଣାମ। ବହୁତ ଖୁସି ଲାଗିଲା। Love you too, love you too ଭାଇ, ଲଭ୍ you two. ଆର ବର୍ଷ ବି ଆମ ଆର୍ଟର ଜଣେ ଭାଇ ମଧୁ ମୋତେ ଡାକିଥିଲା ଏଇଠିକି, ଭାଇ ଆମ ଗାଁକୁ ଆସିବେ, ମୁଁ ଆସିପାରିନଥିଲି। ମଧୁ ବହୁତ ଜିଦି କଲା, ହଁ ବେଟା ଆ ଏଇଠି ଆ, ଏଇଠି ତତେ କୁଣ୍ଡେଇ ଦେବି, ତମ ଗାଁ ସମସ୍ତଙ୍କ ଆଗରେ କୁଣ୍ଡେଇ ଦେବି। ସାନ ଭାଇଟା ଏଇଟା ଆମର ଆର୍ଟ ଡିପାର୍ଟମେଣ୍ଟରେ କାମ କରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବହୁତ କରିକି ଡାକିଥିଲା। ଆଜି ତା କଥା ରଖିକି, ଦୁର୍ଗା ଭାଇଙ୍କ କଥା ରଖିକି, କମିଟିର ସମସ୍ତ ସଦସ୍ୟଙ୍କ କଥା ରଖିକି ମୁଁ ଆସିଲି। ଆପଣ ଖୁସି ତ? Thank you, thank you so much. ମତେ ତ ଆଜ୍ଞା ସ୍ପିଚ୍ ଫିଚ୍ ଭାଷଣ ଫାଷଣ ଦେଇ ଆସେନି, ଗୀତ ଟିକେ ଗାଇପାରିବି, ଗାଇଦେଲେ ଚଳିବ? ମ୍ୟୁଜିସିଆନ ଭାଇମାନେ ସାଥ ଦେବେ, ଟିକେ କଣ୍ଠ ଭଲ ନାହିଁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗିଲା ଆସିକି ଏଠିକି।